ନମସ୍କାର, ମୁଁ ରବୀନ୍ଦ୍ରନାଥ ରାଉତ, ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ଆବାହକ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବାଲେଶ୍ୱର ନିର୍ମସ୍ତ ଅଧିବାସୀମାନଙ୍କୁ ଶାରଦୀୟ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ବାଲେଶ୍ୱର ସହର ଭାଇଚାରା ପରମ୍ପରା ରହିଆସିଅଛି। ଏହି ଦୁର୍ଗାପୂଜା ଉପଲକ୍ଷେ ପୂଜା ଆରମ୍ଭଠୁ ଭସାଣି ପର୍ଯ୍ୟନ୍ତ ନିକଟ ଦୂରରୁ ବହୁ ଜନସମାଗମ ହୁଏ। ଶାନ୍ତି ଶୃଙ୍ଖଳାରେ ପାଳନ ହୋଇ ଆସୁଅଛି ଆଜକୁ ଦୀର୍ଘ ବର୍ଷ ଧରିକି। ପୂଜା କମିଟିର କର୍ମକର୍ତ୍ତା ଏବଂ ଜିଲ୍ଲା ପ୍ରଶାସନର ସମନ୍ୱୟ ସହିତ ଶାନ୍ତିପୂର୍ଣ୍ଣ ଭାବରେ ପୂଜା ସମାପନ ହୁଏ। ବିଶେଷ କରି ବାଲେଶ୍ୱର ଯେଉଁ ଆଖଡ଼ା ରହିଛି, ଓଡ଼ିଶାର ଦୁଇଟି ଜାଗାରେ ହୁଏ, ବାଲେଶ୍ୱର ସେଥିମଧ୍ୟରୁ ଅନ୍ୟତମ। ଏଠାରେ ମଧ୍ୟ ବହୁ ଆଖଡ଼ା ଟିମ୍ ଆସି ଯୋଗ କରନ୍ତି ଏବଂ ବହୁତ ଚିତ୍ତାକର୍ଷକ ହୁଏ। ଏଟା ମଧ୍ୟ ଶାନ୍ତି ଶୃଙ୍ଖଳା ସହକାରେ ସମାପନ ହୁଏ। ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ନିରାମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ